ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ଗୁଛା ବିହିଡୁଣି ଛତୁ ଭଜା କରିବା। ଛତୁକୁ ମୁଁ ଭଲ ଭାବେ ପାଣିରେ ବତୁରାଇ ନେଇଛି। ଭଲ ଭାବେ ଧୋଇ ନେବା ଛତୁକୁ ଆମେ। ଛତୁକୁ ଆମେ 15-20 ମିନିଟ୍ ପାଣିରେ ବତୁରାଇ ନେବା। ସବୁ ଛତୁକୁ ଧୋଇକି ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ଗୁଛା ବିହିଡୁଣି ଛତୁ ପାଇଁ ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲାଣି, ଆମେ ତେଲ ଦେଇଦେବା। ଛତୁ ସହିତ ମିଶାଇବା ପାଇଁ ମୁଁ 5ଟି ଛୋଟ ଛୋଟ ଆଳୁକୁ, ସିଝା ଆଳୁକୁ ନେଇଛି। ତେଲ ଗରମ ହେଇଗଲାଣି, ମୁଁ ଏଇନା ଫୁଟଣକୁ ଦେଇଦେଲି, 2ଟା ଶୁଖିଲା ଲଙ୍କା ଦେଇଦେଲି, ପିଆଜ ଦେଇଦେଲି। ପିଆଜ ଭାଜିକି ହାଲକା ଲାଲ ହେଇଗଲାଣି, ମୁଁ ଅଳ୍ପ କିଛି ନା କାଶ୍ମୀରୀ ଚିଲି ଗୁଣ୍ଡ ଦେଇଦେଲି। ପିଆଜ, ରସୁଣ, ଅଦାର ବଟାକୁ ଦେଇଦେଲି। ତାକୁ ଟିକେ ଭଲସେ ଚଲେଇ ନେବା। ଗୋଟେ ଚାମଚ ଜିରା ଧନିଆ ପାଉଡ଼ର ଦେଇଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ ଦେଇଦେଲି। ଛୋଟ ଛୋଟ କରିକି କାଟି ରଖିଥିବା ଗୋଟେ ଟମାଟୋକୁ ଦେଇଦେଲି। ଏଇନା ଆମେ ଭଲସେ ତାକୁ ଚଲେଇ ନେବା। ମସଲା ସହିତ ଟମାଟୋକୁ ଭଲସେ କଷି ନେବା। ମସଲାରେ ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଭଲସେ ସିଝିଗଲାଣି ନା ଆମେ ଛତୁକୁ ଦେଇଦେବା। ଛତୁକୁ ଭଲସେ ଗୋଳେଇ ନେବା, ମସଲା ସହିତ ମିଶାଇ ନେବା। ତାପରେ ଘୋଡ଼ଣୀ ଘୋଡ଼େଇ ନେବା, ସିଝିବା ପାଇଁ ଛାଡ଼ିଦେବା ଛତୁକୁ। ଛତୁ ସିଝିକି ପାଣି ବାହାରିଗଲାଣି, ଦର ସିଝା ହେଇଗଲାଣି ନା ଆମେ ଖଣ୍ଡ ଖଣ୍ଡ ରଖିଥିବା ସିଝା ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କିଛି ସମୟ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ିବା। ଛତୁକୁ ମଝିରେ ଟିକେ ଚଲେଇ ନେବା। ଛତୁ ପୁରା ଭାଜିକି କଷି ହେଇଯାଇଛି। ଏଇନା ଆମେ ଅଳ୍ପ ପାଣି ଦେଇଦେବା ଗ୍ରେଭି ପାଇଁ। ତରକାରୀ ରେଡ଼ି ହେଇ ଆସିଲାଣି ନା ଆମେ ଅଳ୍ପ ଗରମ ମସଲା ଦେଇଦେବା। ଗୁଛା ବିହିଡୁଣି ଛତୁ ତରକାରୀ ରେଡ଼ି ହେଇଗଲା। ଏଇନା ଆମେ ତାକୁ ଓହ୍ଲେଇ ନେବା। ଏଇନା ଆମେ ଟିକେ କସ୍ତୁରୀ ମେଥିକୁ ଗୁଣ୍ଡ କରିକି ପକାଇ ନେବା। ଏଇ ଦେଖନ୍ତୁ, ଫାଇନାଲି ବନିକି ରେଡ଼ି ହେଇଗଲା ଆମର ଗୁଛା ବିହିଡୁଣି ଛତୁ ତରକାରୀ। ଇଏ ଭାରି ସ୍ୱାଦିଷ୍ଟ, ମାଂସ ପରି ଟେଷ୍ଟ। ଯଦି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.